ବନ୍ଧା ହେଲେ କୁବେର ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ। ଠାବ ହୋଇଛି 52 ପ୍ଲଟ। ଭୁବନେଶ୍ୱର ବରଗଡ଼ରେ 5 ବିଲ୍ଡିଂ, 2 ଫ୍ଲାଟ୍। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକେ। ଏପଟେ ମୁଣ୍ଡୁରେ ବଢୁଛି ଜଳସ୍ତର। 12ଟା ସୁଦ୍ଧା ପିକ୍ ଛୁଇଁବ। କାଲି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ବିଧାନସଭା ଅଧିବେଶନର ସପ୍ତମ ଦିନ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଶୂନ୍ୟକାଳରେ ଉଠିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ କଂଗ୍ରେସର ଆଭିମୁଖ୍ୟ ଉପରେ ନଜର।